तेरे दिल के करीब ही यूं आ धड़कन सी।
Hello friends, welcome to my channel, myself Niranjan. ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଆପଣ ଏମିତି ବ୍ଲାକ୍ ସ୍କ୍ରିନ୍ରେ ବଢ଼ିଆ ବାଗରେ ଆପଣ କେଉଁ ବି ଗୀତରେ ଲିରିକ୍ସ ହେଉ, ଏମିତି ଆପଣ ନାଁ ଲେଖି ଏମିତି ଏଡ଼ିଟିଂ କରିପାରିବେ, ବ୍ୟାକଗ୍ରାଉଣ୍ଡ ଫଟୋ ବି ରଖିପାରିବେ। ପୂର୍ବରୁ ଫଟୋର ଭିଡ଼ିଓ ମୁଁ କରିଥିଲି, ଆପଣ ଦେଖିନାହାନ୍ତି ଯଦି ଦେଖିନେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦେବେ। ଆପଣ ଆ ପାଇଁ କାଇନ୍ ମାଷ୍ଟର ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯାଇ କାଇନ୍ ମାଷ୍ଟର ଡାଉନଲୋଡ଼ କରିନେବେ। ସେଠି ଆପଣ କିଛି ଅସୁବିଧା ହେଉଛି, ଆପଣ କିଛି ମନରେ ଆଶଙ୍କା ଅଛି ତ ମୋତେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି। ଫେସବୁକ୍, ଇନଷ୍ଟାଗ୍ରାମ ହେଉ, ଆପଣ ଟେଲିଗ୍ରାଫ ହେଉ, ମୋତେ କମେଣ୍ଟରେ କହିବେ ଆପଣ, ସେଠି ମୁଁ ଲିଙ୍କ୍ ଦେବି, ସେଠୁ ଆପଣ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ମୁଁ ବୁଝିବା ବହୁତ ଚେଷ୍ଟା କରିଛି, ଆପଣଙ୍କୁ ବୁଝିପାରିବେ। ଆପଣ ଯଦି କାଇନ୍ ମାଷ୍ଟର ୟୁଜ୍ କରି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। କାଇନ୍ ମାଷ୍ଟର ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ, କେମିତି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରିବେ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ନ୍ୟୁ ପ୍ରୋଜେକ୍ଟ ଦେଇଛି, ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିବା। ତାପରେ ଫାଷ୍ଟ ଦେଇଛି 16:9, ଏଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀକୁ ପଳାଇବ। ଗ୍ୟାଲେରୀ ପଳାଇଲା ପରେ ଆପଣ ବାଁ ପଟେ ଯେଉଁ କଲର୍ ଦେଇଛି, ତାପରେ ସେଇଟା ବ୍ଲାକ୍ କଲର୍ କ୍ଲିକ୍ କରିବେ। ବ୍ଲାକ୍ କଲର୍ କ୍ଲିକ୍ କଲା ପରେ ଆପଣ ଯେତେ ଲମ୍ବା ଚାହୁଁଛନ୍ତି ସେତେ ରଖିପାରିବେ। ମୁଁ 12 ସେକେଣ୍ଡ ରଖୁଛି, ମୁଁ ଆପଣଙ୍କୁ 12 ସେକେଣ୍ଡ ଦେଖାଉଛି। ତାପରେ ଆପଣ ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ନେଇଯିବ, ଆପଣ କେଉଁ ଗୀତ ଚୁଜ୍ କରିବେ, ଗୀତକୁ ପଳାଇବେ। ଲେୟାର ଉପରେ କ୍ଲିକ୍ କଲା ପରେ ମ୍ୟୁଜିକ୍ ପଳାଇବେ, ତାପରେ ଗୀତର ଲିରିକ୍ସ ନେଇ ଆସିବେ। ଲିରିକ୍ସ ନେଇ ପରେ ଆପଣ କ'ଣ କରିବେ? ଆପଣ କହି ରଖୁଛି, ଏ ଗୀତର ଲିରିକ୍ସ ରଖୁଥିଲି। ତାପରେ ମୁଁ ଲିରିକ୍ସ ନେଇ ଆସିଲି, ଦେଖିପାରୁଛନ୍ତି? ଲିରିକ୍ସ ନେଇ ଆସିଲା ପରେ ଗୀତର ମ୍ୟୁଜିକ୍ଟା, ତାପରେ ମୁଁ ଲେୟାରକୁ ଯିବି, ଟେକ୍ସଟ ଉପରକୁ ଯିବି। ଟେକ୍ସଟ ଉପରକୁ ଗଲା ପରେ ଗୀତ ଲିରିକ୍ସ ଯାହା ଦେଇଛି, ମୁଁ ସେୟା ଟାଇପିଂ କରିଦେଉଛି ଆପଣଙ୍କୁ। ବର୍ତ୍ତମାନ मेरे दिल का ଲିରିକ୍ସ ଅଛି, ମୁଁ मेरे दिल के ଲେଖିଦେଉଛି। ଲେଖିଦେଲା ପରେ, मेरे दिल के ଲେଖି ଓକେ ମାରିଦେଲା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖୁଛି, ଆପଣ ଯେତିକି ଲମ୍ବା ରଖିବେ, ସେତିକି ଆପଣଙ୍କୁ ଭଲ ଲାଗିବ, ରଖିପାରିବେ। ତାପରେ ଆପଣ ଫଣ୍ଟସକୁ ଯିବେ। ଫଣ୍ଟସ୍ ଯାଇକରି ମୁଁ ବର୍ତ୍ତମାନ ହେଲେ ଫେରୋଲେକ୍ସ ଗାର୍ଲ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏଇଟା ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼ କରିପାରିବେ ଏ ଫଣ୍ଟସଟା। ତ ଏଇଟା କେମିତି ଆଡ଼୍ ହୋଇକି ଆପଣ ଜାଣିନଥିବେ ଯଦି ମୋତେ କହିଲେ, ମୁଁ ଆପଣ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେବି। ଫିଓଲେକ୍ସ ଗାର୍ଲ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଲେଟର୍ କେତେ ଷ୍ଟାଇଲିସ୍ ହେଇଯିବ। ବର୍ତ୍ତମାନ ଠିକ୍ ମାରିଦେଲି। ଦେଖନ୍ତୁ, ଗୀତ ଲେଟର୍ଟା କେତେ ଷ୍ଟାଇଲିସ୍ ହେଇଗଲା। ତାପରେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି, କି ମାରୁଛି ଆଗକୁ ଟିକେ। ମୁଁ କ'ଣ କରୁଛି ବର୍ତ୍ତମାନ, ଆକୁ ଫ୍ଲୋଟିଂ ମାରିଦେଉଛି, ସରି, ଫ୍ଲୋଟିଂ ମାରିଦେଉଛି। ଫ୍ଲୋଟିଂ ମାରିଦେଲା ପରେ ଦେଖନ୍ତୁ କେମିତି ହଲିଲା। ତାପରେ ଦେଖୁଛନ୍ତି ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଯେତିକି ଲିରିକ୍ସ ସରିଛି ସେଇଠୁ ମୁଁ କାଟି ଦେଉଛି। କାଟିଦେଲି। ତାପରେ ମୁଁ ବାଁ ପଟେ ଦେଖନ୍ତୁ ଗୋଟେ କି ଚିହ୍ନ ଦେଇଛି, କି ଚିହ୍ନରେ କ୍ଲିକ୍ କରିଦେଉଛି। କି ଚିହ୍ନ କ୍ଲିକ୍ କଲା ପରେ ମୁଁ ଟିକେ ଘୁଞ୍ଚେଇକିରି ତାପରେ ପ୍ଲସ୍ ବଟମରେ ଆରମ୍ଭ କରିଦେଉଛି। ଡାହାଣ ପଟେ ଦେଖୁଛନ୍ତି, ପ୍ଲସ୍ ବଟମ୍ ଗୋଲେଇ ଗୋଲେଇ ଦେଇଛି, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଲାଷ୍ଟକୁ ପୁଣି ଟିକେ ଘୁଞ୍ଚେଇକିରି ଲାଷ୍ଟରେ ପୁଣି ପ୍ଲସ୍ ବଟମ୍ ମାରିଦେଲି। ତାପରେ କ'ଣ କରିବି? ଲାଷ୍ଟ ଯେଉଁ ମାରିଦେଲା ପରେ ତାକୁ ଗୋଟେ ହାତ ମାରିକି ଯେଉଁ ଲେଟରକୁ ଭିତରୁ ଟାଣିନେବି। ଦେଖିଲେ? ତାପରେ ଦେଖନ୍ତୁ, ବର୍ତ୍ତମାନ କେମିତି ଲାଷ୍ଟକୁ ଭିତରୁ ସରି, ଲାଷ୍ଟକୁ ସରିଯାଉଛି, ମାନେ ଲିରିକ୍ସ ସରୁଛି ତ ଇଏ ଭିତରୁ ପଶୁଛି। ଏମିତି ଆପଣ କରିନେବେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସ୍ପାଇରାଲ ବ୍ଲୁ କ୍ଲିକ୍ କରିବେ। ସ୍ପାଇରାଲ ବ୍ଲୁ କ୍ଲିକ୍ କଲା ମାନେ କ'ଣ? ଆପଣ ଯେଉଁ ଲାଇଟିଂ ଆସୁଛି, ସ୍ପାଇରାଲ ବ୍ଲୁରେ ହିଁ କାମ, ଧ୍ୟାନ ଦେବେ। ତାପରେ ଏଇଟାକୁ ସ୍ପାଇରାଲ ବ୍ଲୁ ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ କ'ଣ କରିବେ? ଗୋଟେ ସେଟିଂ ଯିବେ। ସେଟିଂ କଲା ପରେ ଆପଣଙ୍କୁ ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଧ୍ୟାନ ଦେଖନ୍ତୁ, ମୁଁ ଯେମିତି ଯେମିତି ଆଡ଼ଜଷ୍ଟ କରୁଛି, ରେଡ଼ିୟସ୍ କମେଇଦେବେ। ଆଡ଼ଜଷ୍ଟ କରିବାଟା ମେନ୍ ଜିନିଷ। ଦେଖନ୍ତୁ, ଏଇଟା ଲାଇଟ୍ ଷ୍ଟ୍ରେଟ୍ ଆସିବ। ସେଣ୍ଟର ୱାଇ ମାନେ ଆପଣ ସେଣ୍ଟର ୱାଇ କି ଆପଣ ଲେବୁଲ୍ ଲାଇଟ୍ କରିବେ, ଲାଇଟ୍ କେଉଁ ଆଙ୍ଗେଲ୍ ଆପଣ ଚାହୁଁଛନ୍ତି। ତାପରେ ମୁଁ ଯେଉଁ ଯେମିତି ସେଟିଂ ଦେଖନ୍ତୁ, କ୍ୱାଲିଟିକି ବଢ଼େଇ ଦେଲା ପରେ ଆପଣ ଏଣ୍ଟର ଜୁମ୍କୁ କମେଇଦେବେ। ଧ୍ୟାନ ଦେଖନ୍ତୁ, ନ ବୁଝିପାରୁଛନ୍ତି ପଛକୁ ଯାଇକି ଆଉଥରେ ବି ଦେଖିପାରିବେ। ଥରେ ଦୁଇଥର ଦେଖିଲେ ନିଶ୍ଚୟ ବୁଝିଯିବେ। ତାପରେ ସ୍ପାଇରାଲ ବ୍ଲୁକୁ ଆପଣ ଯେତିକି ଲେଟର୍ ଲେଖୁଛନ୍ତି, ଯେଉଁ ଲିରିକ୍ସ ଶେଷ ହେଉଛି ସେଠି କାଟିଦେବେ। କାଟିଦେଲେ ଲିରିକ୍ସ ବ୍ଲୁକୁ ସେମିତି କରିବେ ଯେମିତି କି ଷ୍ଟାର୍ଟିଂରୁ କରିଥିଲେ। ତାପରେ ପ୍ଲସ୍ ବଟେଇବେ, ତାପରେ ଟିକେ ଟିକେ ଲାଇଟ୍ ଘୁଞ୍ଚେଇବେ। ଦେଖିପାରୁଛନ୍ତି, ଲାଇଟ୍ ସ୍କ୍ରିନ୍ ଉପରେ ଘୁଞ୍ଚେଇକି ପୁଣି ଟିକେ ପ୍ଲସ୍ ବଟନ୍ ମାରିବେ, ଲାଇଟ୍ ତଳକୁ ବୁଲେଇବେ। ତାପରେ ଟିକେ ଘୁଞ୍ଚେଇବେ, ଟିକେ ପ୍ଲସ୍ ଦେବେ, ଟିକେ ଘୁଞ୍ଚେଇବେ, ଟିକେ ପ୍ଲସ୍ ଦେବେ, ଉପର ତଳ କରିକିରି ଲାଇଟ୍ ଚାରିଆଡ଼େ ରୋଟେଟ୍ ହେଇ ବୁଲିବ। ଦେଖିପାରୁଛନ୍ତି? ତାପରେ ପ୍ଲସ୍ କରିବେ ଟିକେ କରି। ମୁଁ ସ୍ପିଡ଼ କରି ଦେଖାଇ ଦେଉଛି, ଆପଣ ବୁଝିଯିବେ। ନ ବୁଝିପାରୁଛନ୍ତି, ଦୁଇ ତିନି ଥର ଦେଖିଲେ ନିଶ୍ଚୟ ବୁଝିଯିବେ। ତାପରେ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରିଲେ ଲାଇଟ୍ କେମିତି ବୁଲୁଛି? ଏମିତି ଆପଣ କରିବେ। ତାପରେ ଯେଉଁ ଲେଟର୍ ଦେଇଛି, ଲେଟର୍ ଉପରେ ଯାଇକି, ଲେୟାର ଉପରେ ଯାଇକି ଡୁପ୍ଲିକେଟ୍ ଫଣ୍ଟକୁ ମାରିଦେବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଲେଟର୍ଟା ଆଗକୁ ପଳାଇଲା। ପଳାଇଲା ପରେ ଆପଣ ଟୋଟାଲ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆପଣ ଲେଟର୍ ଉପରେ ଟିକେ ଆଉ ଟିକେ ଦୁଇଟା ଝୁଙ୍କ ମାରିବେ, ମାନେ ଏଡ଼ିଟ୍ ମାରି କଲର୍ ପେନ୍ ନେଇଯିବେ। ଆପଣ କଲର୍, ଆପଣ ଯେଉଁ ଯେଉଁ କଲର୍ ଚାହୁଁଛନ୍ତି, ସେ କଲର୍ ଉପରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ପେନ୍, ସେକେଣ୍ଡ ପେନ୍ ନେଇଯିବେ। ସେକେଣ୍ଡ ପେନ୍ ପରେ ସେକେଣ୍ଡ ନମ୍ବର ଯେଉଁ ବଡ଼ଟା ଅଛି, ତାକୁ ନେଇଯିବେ। ସେକେଣ୍ଡ ନମ୍ବର ଯେଉଁ ବଡ଼ଟା, ପ୍ରଥମ ବଡ଼ଟା, ସେକେଣ୍ଡ ବଡ଼ଟା। ତାପରେ ଆପଣ କଲର୍ ସବୁ ପସନ୍ଦ କରିକି କଲର୍ ଆଡ଼୍ କରିନେବେ। Green, red, blue, white, yellow, ଆପଣ ଏମିତି ସବୁ କଲର୍ ଆଡ଼୍ କରିନେବେ, ଯେମିତି ଦେଖିଲେ କଲର୍ଫୁଲ୍ ଲାଗିବ, ଆଉ ଟିକେ ମସ୍ତ ଲାଗିବ।
ତାପରେ ଫ୍ରେଣ୍ଡସ୍, ଆପଣ କଲର୍ ମୁଁ ସବୁ ଆଡ଼୍ କରିଦେଉଛି। ଆପଣ ଏଇ ପସନ୍ଦ ରୋଟେଟ୍ କଲର୍, ଯେକୌଣସି ପସନ୍ଦ ଆପଣ କଲର୍ ନେଇପାରିବେ। ଦେଖିଲେ, ସବୁ ଆଡ଼୍ ଫଟାଫଟ ଆଡ଼୍ କରିଦେଉଛି, ତାକି ଆପଣଙ୍କ ମୂଲ୍ୟବାନ ସମୟ ବେଶୀ ନଷ୍ଟ ନ ହେବ। ତାପରେ ମୁଁ ଫଟୋଟା ଆଡ଼୍ କରିଦେଲା ପରେ ଏଇଟା ଜୁମ୍ କରିନେଉଛି। ଜୁମ୍ କରିଦେଲା ପରେ ଦେଖିପାରୁ, ଜୁମ୍ କଲା ପରେ ମସ୍ତ ଲାଗିବ। ଦେଖନ୍ତୁ, ଜୁମ୍ କଲା ପରେ ଏଇଟା କ'ଣ କରୁଛି ନା, ମୁଁ ଏଇଟାକୁ ଟ୍ରିମ୍ କରିଦେଉଛି। ମାନେ ଯେଉଁ ଜାଗା ଆପଣ ଲେୟାର୍ ନେଇଛନ୍ତି, ସ୍ପାଇରାଲ୍ ବୁଲାଉଛନ୍ତି, ସେଇ ଜାଗା ଆପଣ ହ୍ୟାଣ୍ଡ ରାଇଟିଂ କରିନେବେ। ତାପରେ ଏଇଟା ମଲ୍ଟିପ୍ଲାଏ କରିଦେଲା ପରେ ଦେଖନ୍ତୁ, ପୁରା କେମିତି ମସ୍ତ ଲାଗିଲା। ଦେଖିପାରୁଛନ୍ତି କେତେ? ଦେଖନ୍ତୁ, ମସ୍ତ ଲାଗିଲା। ତାପରେ କ'ଣ କରିବେ? ମେରା ଦେଲା ପରେ ସେକେଣ୍ଡ ଲିରିକ୍ସ କ'ଣ ହେଉଛି? ସେକେଣ୍ଡ ଲିରିକ୍ସ ଆପଣ, ମୁଁ ଗୋଟେ ସାଧାରଣତଃ ଗୋଟେ ଦେଖୁଛି ବି ଏମିତି ଲେଖିକିରି ଆପଣ ଦେଖିବା ପାଇଁ, ଆପଣ ତାର ସେକେଣ୍ଡ ଲିରିକ୍ସ ଯାହା ଥିବ ଆପଣ ଲେଖିନେବେ। ତାପରେ ସେକେଣ୍ଡ ଲିରିକ୍ସ ଦେଖାଉଛି। ସେକେଣ୍ଡ ଲିରିକ୍ସ ସେୟାକୁ କ'ଣ କରିବି? କପି କରିଦେବି। ଯେଉଁ ଲେଟର୍ ନେଇଛି ସେୟାକୁ କ'ଣ କରିବି? ଡାହାଣ ବାଁ ପଟେ ଦେବି, ସେ କପି କରିବି। କପି କଲା ପରେ ମୁଁ ଲିରିକ୍ସଟାକୁ ଏଟାକୁ ଚେଞ୍ଜ କରିଦେବି। ଆପଣ ଦେଖିବା ପାଇଁ କୁଛ ବି ଏମିତି ଗୋଟେ ଲେଖିଦେଉଛି। ଆପଣ ଚାହିଁଲେ ଆପଣ ଅଲଗା ଲିରିକ୍ସ ଲେଖିପାରିବେ। ଆପଣ ଦେଖିବା ପାଇଁ କେବଳ ଗୋଟେ ଏମିତି ସାଧାରଣତଃ କୁଛ ବି ଲେଖିଦେଉଛି। ତାପରେ ଓକେ ମାରିଦେଉଛି। ଓକେ ମାରିଦେଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବରୁ ଯେମିତି ଆପଣ କରିଥିଲେ ସେଇଭଳିଆ କରିନେବେ। ଯେଉଁ ସ୍ପାଇରାଲ୍ ତାକୁ କପି କରିନେବେ, ତିନି ବାଁ ପଟ ତିନିଟା ଡଟ୍କୁ ତାକୁ ଡୁପ୍ଲିକେଟ୍ କରିନେବେ। ଆକୁ ସେମିତି ହ୍ୟାଣ୍ଡ ରାଇଟିଂ ସେମିତି ବାଁ ପଟ ତିନିଟା ଡଟ୍କୁ ଯାଇକିରି ତାକୁ ଡୁପ୍ଲିକେଟ୍ କରିଦେବେ। ସବୁ ଡୁପ୍ଲିକେଟ୍ କରିଦେବେ। ବର୍ତ୍ତମାନ ଆଉ ବେଶୀ ପରିଶ୍ରମ ନାହିଁ। ପ୍ରଥମେ ଯାହା ପରିଶ୍ରମ କରୁଥିଲେ ସେତିକି, ତାପରେ ପରିଶ୍ରମ ନାହିଁ, ଖାଲି ତାକୁ ଡୁପ୍ଲିକେଟ୍ କରିଦେବେ। ବାକି ୟାପରେ ଖାଲି ବାସ୍ ବାସ୍। ଦେଖନ୍ତୁ, ସବୁ କିଛି ହେଇଗଲା। ବର୍ତ୍ତମାନ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଖାଲି ଲିରିକ୍ସ ଲେଖିବାକୁ, ଗୀତକୁ, ଗୀତ କେଉଁଠି ସରୁଛି, ସେ କେଉଁଠି ଲିରିକ୍ସ ଶେଷ ହେଉଛି, ସେଠି ଆପଣ ଖାଲି ମ୍ୟାଚିଂ କରିବାକୁ ପଡ଼ିବ। ଦେଖିପାରିଲେ? ଏମିତି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଗୋଟେ ଭିଡ଼ିଓ ବନାଇବାକୁ କେତେ ପରିଶ୍ରମ ହୁଏ। ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ସବୁବେଳେ ଆପଣ ଏଡ଼ିଟିଂ, ମୋବାଇଲ୍ ଟିପ୍ସ, ଟେକ୍ନୋଲୋଜି ବିଷୟରେ ଦେଖିବାକୁ ମିଳିଥାଏ।